ଗୋପୀମୋହନପୁର ପଞ୍ଚାୟତ ସରସିଦା ଗ୍ରାମର ସରସିଦା ହାଇସ୍କୁଲ ପଡ଼ିଆଠାରେ ଚଣ୍ଡୀମାତା କ୍ଲବ ଆନୁକୂଲ୍ୟରେ କ୍ଲବର ଚେୟାରମ୍ୟାନ୍ ହରିଚନ୍ଦନ ଦେଙ୍କ ପରିଚାଳନାରେ ସରସିଦା ପ୍ରିମିୟମ ଲିଗ୍ ସିଜନ୍ 3ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶିକ୍ଷକ ମନୋରଞ୍ଜନ ଦତ୍ତ ସଭାପତିତ୍ୱ କରିଥିଲେ। ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ନରସିଂହପୁର ପଞ୍ଚାୟତର ସଦସ୍ୟ ବ୍ରଜମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ସେନାପତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କ୍ରିକେଟ ଖେଳ ସମାଜରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକତା ବଢ଼ାଇବାରେ ସହାୟକ ହୋଇଥାଏ ବୋଲି ବକ୍ତବ୍ୟ କହିଥିଲେ। ସମାଜସେବୀ ରଜନୀକାନ୍ତ ଜେନା, ବର୍ତ୍ତନା ପଞ୍ଚାୟତର ସମିତି ସଭ୍ୟ ତ୍ରିଲୋଚନ ଦାସ, କାଳୀଚରଣ ଦାସ, ରାଷ୍ଟ୍ରବିହାରୀ ରଣା, ନିର୍ମଳ କୁମାର ଚନ୍ଦ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରିମିୟମ ଲିଗ୍ ଆଜିଠାରୁ 21 ତାରିଖ 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଚାରିଜଣ ଅଂଶୀଦାର ଭାଗ ନେଇଥିଲେ। ସେମାନେ ହେଲେ ହରିଶ୍ଚନ୍ଦ୍ର ପରିଡ଼ା ଏବଂ ହରିଶ୍ଚନ୍ଦ୍ର ଭୂୟାଁଙ୍କ ଦ୍ୱାରା ସରସିଦା ଇଣ୍ଡିଆନ୍ ଟିମ୍, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏବଂ ଚିନ୍ମୟ ପ୍ରାମାଣିକଙ୍କ ଦ୍ୱାରା ସରସିଦା ଷ୍ଟାର 11, ସନ୍ତୋଷ ଦାସ ଏବଂ ପରେଶ ପାତ୍ରଙ୍କ ଦ୍ୱାରା ସରସିଦା ସୁପର କିଙ୍ଗ ଏବଂ ଜିତେନ୍ଦ୍ର କର ଏବଂ ଦୀନକୃଷ୍ଣ ଦତ୍ତଙ୍କ ଦ୍ୱାରା ସରସିଦା ରୟାଲ ୱାରିୟର୍ସ। ଏହି କ୍ରିକେଟ ଖେଳକୁ ପରିଚାଳନା କରିଥିଲେ ହିମାଂଶୁ ଶେଖର ଜେନା ଓ ଜଗନ୍ନାଥ ନଦୀ। ଏହି ସବୁ କାର୍ଯ୍ୟକ୍ରମକୁ ହରିଚନ୍ଦନ ଦେ, ସୁଧାଂଶୁ ଶେଖର ଜେନା, ଅସିତ କୁମାର ଦତ୍ତ, ଅମିତ କୁମାର ଦତ୍ତ, ଶାନ୍ତନୁ ଦତ୍ତ, ବିଶେଶ୍ୱର ଦତ୍ତ, ରାମଚନ୍ଦ୍ର ଦତ୍ତ, ପ୍ରିୟବ୍ରତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁ ଯୁବକ ବନ୍ଧୁମାନେ ଏ ଯେଉଁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ଏଇଥିପାଇଁ ଆମେ ଧନ୍ୟବାଦ ଦେବୁ, ଯେଉଁ ଯୁବ ପ୍ରତିଭାମାନେ ଗାଁରେ ସବୁ ଅଛନ୍ତି, ଖେଳ ପ୍ରତି ଯେଉଁମାନଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି, ତାଙ୍କର ଯେଉଁ ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଛି, ଯେଉଁ ଖେଳ ପ୍ରତି ଯେଉଁ ପ୍ରତିଭାଟା ଲୁଚି ରହିଛି, ତାକୁ ବିକଶିତ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ସେଇ ଯେଉଁମାନେ କ୍ରିକେଟ ଖେଳ ପ୍ରତି ଆଗ୍ରହ ଅଛି, ଖେଳିବେ, ତେଣୁ ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ କିଛି ଆୟୋଜକମାନଙ୍କର ଦ୍ୱାରା ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁଟାକି ଏଠି ଆୟୋଜନ କରାଯାଇଛି। ଖେଳାଳିମାନେ ଖେଳିବେ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ମଧ୍ୟ ଗଠନ କରିବେ। ସୁସ୍ଥ ସମାଜ ମଧ୍ୟ ଗଠନ କରିବା ପାଇଁ ହେଲେ ଗୋଟେ ମଣିଷ ପାଇଁ, ଗୋଟେ ଯୁବକ ପାଇଁ ମଧ୍ୟ ଖେଳର ଆବଶ୍ୟକତା ଅଛି। ତେଣୁ ଏଇ ବାବଦରେ ମଧ୍ୟ ମୋର ବି ଆପଣମାନଙ୍କ ଉଦ୍ଦେଶ୍ୟରେ କହୁଛି, ମୁଁ ମୋର ଆଜି ଅନୁଭୂତିରୁ ଯାହା ଅନୁଭବ କରୁଛି ଯେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଗାଁରେ ଯେଉଁଭଳି ଭାବରେ କ୍ରିକେଟ ଖେଳ ପ୍ରତି ଯୁବକମାନଙ୍କର ଆଗ୍ରହ ସୃଷ୍ଟି ହେଇଛି, ଭବିଷ୍ୟତରେ ଯଦି ସୁଯୋଗ ମିଳେ, ଜଳେଶ୍ୱରରେ ନିଶ୍ଚିତ ଭାବରେ କ୍ରିକେଟ ଏକାଡେମୀ ତିଆରି କରାଯିବ, କୋଚିଂ ଦିଆଯିବ ଏବଂ ପ୍ରତିଭାକୁ ଅନ୍ୱେଷଣ କରାଯିବ। ଯେଉଁଭଳି ଜାତୀୟ ସ୍ତରରେ ଯେମିତି ଖେଳିବା ପାଇଁ ଗୋଟେ ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଜଳେଶ୍ୱର ଆଗାମୀ ଦିନରେ ଏକାଡେମୀ ନିଶ୍ଚିତ ଭାବରେ ତିଆରି କରାଯିବ।
ଶ୍ରୀ ହରିଶ୍ଚନ୍ଦ୍ର ପରିଡ଼ା, ଗ୍ରାମ ସରସିଦା। ଦେଖନ୍ତୁ, ଇଏ ଆମର 4 ବର୍ଷ ଧରି ଆମେ ପ୍ରୟାସ ଜାରି ରଖୁଛୁ। ସରସିଦା ପ୍ରିମିୟମ୍ ଲିଗ୍ ଯେଉଁ କରୁଛୁ, ଆଇପିଏଲ୍ ଢାଞ୍ଚାରେ ଖେଳ ହୁଏ। ପ୍ରତ୍ୟେକ ଆମେ ଅଞ୍ଚଳର ପାଖାପାଖି 10-12ଟି ପଞ୍ଚାୟତର ପିଲାମାନେ ଏଠି ଅଂଶଗ୍ରହଣ କରନ୍ତି, ଅଂଶଗ୍ରହଣ କରୁଛନ୍ତି ଏବଂ ସେଥିରୁ ଆମର ଚାରିଜଣ ଓନର ଅଛନ୍ତି। ସେ ଚାରିଜଣ ଓନର ସମସ୍ତ ପ୍ଲେୟାରମାନଙ୍କୁ ଆମେ କିଣୁଛୁ ଏବଂ ତାଙ୍କ ମଧ୍ୟରୁ ଆମେ ବେଷ୍ଟ ଯେଉଁମାନେ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଉଛି। ତେଣୁ ଏଇଭଳିଆ ଆମର 4 ବର୍ଷ ଧରିକି ପ୍ରୟାସ ଜାରି ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।